ମେଷ ରାଶି, Justice card, Three of Cups, Page of Swords। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କୌଣସି ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ଏକ କାମ ଭଲରେ ହେଇଯିବ, ସେଲିବ୍ରେଟ୍ କରିବେ, ଖୁସି ଉତ୍ସାହ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏ ରିଲେଟେଡ଼ କାମ ଯଦି ସବୁ ଅଛି, ଏଇ କାମ ବି ଭଲରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଆଜି ନିଜ ଅନୁସାରେ କିଛି କାମ କରିବା ପାଇଁକି ଚାହିଁବେ, ସେଥିପାଇଁକି ବି ଉତ୍ସାହ ବି ମିଳିଯିବ। ଫାଇନାନ୍ସ ମଧ୍ୟ ଆଜି କିଛି ସାଙ୍କସନ୍ ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସିରେ ଉତ୍ସାହର ସହିତ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ମଥାରେ କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Two of Wands, Seven of Wands, the World card। ଆପଣ ଆଜି ଯେଉଁ କାମକୁ ଛାଡ଼ିଥିଲେ ପଛରେ, ଆଜି ସେଇ କାମକୁ ପୁଣି ଆସିବେ, ସେଇ ଚିନ୍ତାଧାରାକୁ ଆସିବେ। ଆପଣଙ୍କର ପାରିବାରିକ ଲାଇଫ୍ର କିଛି କିମ୍ବା ଘର ଚେଞ୍ଜ କରିବା, ପାରିବାରିକ ଲାଇଫ୍ର କିଛି ଚେଞ୍ଜ କରିବା, ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ସାମାନ କିଣାକିଣି କରିପାରନ୍ତି। ଘର, ଗାଡ଼ି, ଭୂମି ଏହି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, କାମ ଆଗକୁ ବଢ଼ିବ। ମାଆଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ହେବେ। ଆପଣ ନିଜ ଘରେ ଆଜି ବହୁତ ସମୟ ରହିବେ ଆଉ ଘରର କାମରେ କାମରେ ଆଜି ଦିନ ବି ଆପଣଙ୍କର ଯିବ। ଆପଣଙ୍କ ପାଇଁ କିଛି ନୂଆ ପ୍ଲାନିଂ ମିଳିବ। କ୍ୟାରିୟରକୁ ନେଇକି ଆଜି ବହୁତ କିଛି ଚିନ୍ତା କରିବେ, ବହୁତ କାମ କରିବେ ଆଉ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hanged Man, King of Swords, the Knight of Cups, beautiful card। ଯାତ୍ରା ଭଲ ରହିବ। ଆପଣ ଆଜି ଶାନ୍ତ ରହିବେ, କ'ଣ କିଛି ହେଉଛି କିଛି ଫରକ ପଡ଼ିବନି। ଆପଣଙ୍କ ନିଜ ଅନୁସାରେ ଟାଇମ୍କୁ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ନୂଆ କିଛି କ୍ରିଏସନ୍ ଆପଣ ଆଜି ସୃଷ୍ଟି କରିବେ ବା କିଛି ଗୋଟେ ନୂଆ କାମକୁ ବହୁତ ସୁନ୍ଦର ୱେରେ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କର ଆଜି ଷ୍ଟଡି ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ରିଲେସନ୍କୁ ନେଇକି ବି ଖୁସି ରହିବେ। ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବାରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପରିଶ୍ରମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସମ୍ବନ୍ଧିତ କିଛି ଶୁଭ ଖବର ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହାୟର ଅଥରିଟି ମଧ୍ୟ ଆପଣଙ୍କର କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ବିଷ୍ଣୁ ଭଗବାନଙ୍କୁ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ ସୋର୍ଡସ୍। ଆପଣ ଆଜି ଯେମିତି ଏକ ସୋଲଜର ଲଢ଼ି ଲଢ଼ିକି ଥକି ଯାଇଛି, ଆଉ ସେ ତାକୁ ଲଢ଼ିବାକୁ ଇଚ୍ଛା ନାହିଁ, ଶାନ୍ତ ରହିବାକୁ ଚାହୁଁଛି। ସେ ଆସିଛି ଚର୍ଚ୍ଚରେ ଶାନ୍ତିରେ ବସିଛି କିମ୍ବା ଶୋଇଛି। ସେତେବେଳେ ସେ କ'ଣ ଭାବିବ? ଲଢ଼େଇ କଥା କେବେ ଭାବିବ ନାହିଁ, ଯେତେ ବି ଯାହା ବି ହେଉ। ପୁରା ମାଇଣ୍ଡକୁ ବ୍ଲାଙ୍କ କରିବାକୁ ସେ ଆସିଛି, ଭଗବାନଙ୍କ ଶରଣାପନ୍ନ ଆସୁଛି। ସେମିତି ଆପଣ ଆଜି କେତେ ଲଢ଼େଇ କରିବେ ନିଜ ସହିତ, ନିଜ ଲୋକ ସହିତ, କୌଣସି କାମକୁ ନେଇକି ଛୋଟ ଛୋଟ କଥାରେ ଆପଣ ଆଜି ବ୍ୟସ୍ତ ହେଇଯିବେ। ଆଜି କିଛି ଲଢ଼ନ୍ତୁ ନାହିଁ, ନିଜ ସହିତ ବି ଲଢ଼ନ୍ତୁ ନାହିଁ, ଶାନ୍ତ ହେଇକି ବ୍ଲାଙ୍କ କରନ୍ତୁ ମାଇଣ୍ଡକୁ, ଆପଣଙ୍କୁ କରିବାକୁ ପଡ଼ିବ। ସେଥିପାଇଁକି କ୍ଲିନ୍ କରନ୍ତୁ, ଯେଉଁ କାମ ଆପଣଙ୍କୁ ଖୁସି ଲାଗେ ସେଇ କାମ କରନ୍ତୁ, ଆପଣଙ୍କ ପାଇଁକି ବେଟର୍ ରହିବ। ନଚେତ୍ ଆଜି ଆପଣ ହେଲ୍ଥ ଇସ୍ୟୁ ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବେ, କୌଣସି ମ୍ୟାଟରକୁ ଆପଣ ଆଜି କରିବା ଚକରରେ ଆହୁରି ନଷ୍ଟ କରିବେ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଯଦି କାମ ଅଛି, ଏ ଦିଗରେ ବି କଷ୍ଟ ପାଇବେ। ସ୍ପେଶାଲି ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ନିଜ ଲୋକ ଆଜି ଶତ୍ରୁ ହେଇଯାଇପାରନ୍ତି, ଶତ୍ରୁ ପୀଡ଼ା ବି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Wands, the King of Pentacles।
ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ। ଆପଣ ଆଜି ନିଜ ସହିତ କଥାବାର୍ତ୍ତା କରିବେ, ଖୁସି ରହିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯାଇଛି, କାମକୁ ନେଇକି ଗର୍ବ ଅନୁଭବ କରିବେ ବା ଖୁସି ରହିବେ। କିଛି ବିଜନେସ୍ ଡିଲ୍ ହେଇପାରେ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କ ସହିତ ନୋନ୍ ହେବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ ତ ଭଲ ରହିବ। ବିଜନେସମ୍ୟାନ୍ ଆଜି ଆପଣ ନୂଆ କିଛି କାମ କରିବେ। ଆପଣଙ୍କର ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ସକ୍ସେସ୍ ହେବ। ରିଲେସନ୍କୁ ନେଇକି ଆପଣ ଆଗକୁ ବଢ଼ିବେ। ଆପଣଙ୍କର କିଛି ପେପର କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Pentacles, Four of Cups, reverse ଆସୁଛି, ଦ ଟେମ୍ପରେନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏଇ କାମ କରିବି, ସେ କାମ କରିବି, କେଉଁ କାମ କରିବି, ଏସବୁ ଚିନ୍ତା ଆସିବ। ସବୁ ଠିକ୍ ଜାଣିକି ବି ଆଜି କିଛି ମିଷ୍ଟେକ୍ କରିଦେବେ। ନିଜକୁ ଆଜି ଚେଞ୍ଜ କରିବେ। ଆଜି ଆପଣଙ୍କର ବଡ଼ କିଛି ପରିବର୍ତ୍ତନ ହେବ। ଆପଣ ଫାଇନାନ୍ସକୁ ନେଇକି ଅବଶ୍ୟ ଏଇ ତ ଅର୍ଥ କିଛି ମିଳିଯିବ, ହେଲେ ଆଉ କିଛି ଚେଞ୍ଜ ଅଛି। ଆପଣ କୌଣସି ନିଜ ଲୋକ କଟି ଯାଇପାରନ୍ତି ବା ଦୂରେଇ ଯାଇପାରନ୍ତି କିମ୍ବା ନିଜ ଲୋକଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍, ଡିଭୋର୍ସ କିମ୍ବା କେସ୍ ରିଲେଟେଡ଼୍ କିଛି କାମ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ମହିଳାମାନେ ଇନଲଜ୍ଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ରହିବ। ଆପଣଙ୍କର କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, The Devil card, Page of Pentacles, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଛୋଟ ଗୋଟେ ଷ୍ଟେପ୍ ନେବେ ପଜିଟିଭର, ଆଜି ସେଇଟା 100ଟା ନେଗେଟିଭକୁ କାଟିଦେବ। ଇଚ୍ଛା ହେବନି, ମୁଡ଼୍ ଖରାପ, କାମ କରିବାକୁ ଇଚ୍ଛା ନାହିଁ, କିନ୍ତୁ ଟିକେ କାମ କରିଦିଏ, ଏତିକି ଟିକେ ଚାହିଁବେ। ଯେମିତି ଛୋଟ ଏକ ମ୍ୟାଚ୍ ଷ୍ଟିକ୍ ବଡ଼ ଜଙ୍ଗଲକୁ ପୋଡ଼ି ଦେଇଥାଏ, ସେମିତି ଆଜି ଛୋଟ ପ୍ରୟାସ ଆପଣ ଆଜି ନିଅନ୍ତୁ, ଇଏ ବଡ଼ ଆକାରରେ ହେଇଯିବ, ଆପଣଙ୍କର ମୁଡ଼୍ ଚେଞ୍ଜ ହେଇଯିବ। କିନ୍ତୁ ନେବା ହେଉଛି ବହୁତ ଡିଫିକଲ୍ଟ। ଆଉ ଯିଏ ନେଇଯାଏ, ଧର ଆମକୁ ଇଚ୍ଛା ହେଉନି କାମ କରିବା ପାଇଁ, ଟିକିଏ ଯଦି ଆପଣ ଟିକେ ଷ୍ଟେପ୍ ନିଅନ୍ତି, ତାପରେ ଇଚ୍ଛା ହୁଏ। ଆଜି ସେମିତି କିଛି ସିଚୁଏସନ୍, କିଛି ଭଲ କାମ କରନ୍ତୁ, ଭଲ ଚିନ୍ତା ଆଣନ୍ତୁ, ଭାଗ୍ୟ ସାଥୀ ଦେବ, ଆପଣଙ୍କୁ ଆଶୀର୍ବାଦ ଦେବାକୁ ରେଡ଼ି ଅଛନ୍ତି। ଭାଗ୍ୟ ଦେବ ଦେବୀ ଆପଣଙ୍କୁ କଲ୍ୟାଣ କରିବେ। ଯାତ୍ରା ଯଦି କରୁଛନ୍ତି ସେ ଭଲ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିନ୍ତୁ ଗୁରୁଜନକୁ ମାଗିଲେ ହେଲା, ଦେଖା କଲେ ହେଲା, ଭାଗ୍ୟଦେବୀଙ୍କ ଘରକୁ ନକ୍ କରିବାକୁ ଅଛି, ଏତିକ ତ କଲେ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି କିଛି ଶୁଭ କାମ ହେବ, କୌଣସି ମ୍ୟାଟର ଆଜି କଣ୍ଟ୍ରୋଲରେ ଆସିବ, ଆପଣଙ୍କର କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଚନ୍ଦନ ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, The Hermit card, Knight of Wands, the Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ରିସର୍ଚ୍ଚ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କ୍ୟାରିୟର ନିଜ କାମରେ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିପାରେ। ଆଜି ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ପ୍ରିପେୟାର ହେଇକି ଭଲରେ ଯାଆନ୍ତୁ, ଇଏ ବି ଭଲ ରହିବ। କୌଣସି ନୂଆ କାମକୁ କରିବା ପାଇଁକି ଉତ୍ସାହ ଉଦ୍ଦୀପନା ଅଧିକ ଆସି ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ଦାୟିତ୍ୱକୁ ମେଣ୍ଟେନ୍ କରିବେ ଆଉ କମ୍ପ୍ଲିଟ୍ କରିବା ପାଇଁକି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କାମ ରିଲେଟେଡ଼୍ ଆପଣଙ୍କ କ୍ୟାରିୟର ଆଜି ବହୁତ ହାଇ ପିଚ୍ରେ ରହିବ। ଆପଣ ଏଥିରେ ମଧ୍ୟ ବେଶୀ କନସେନ୍ଟ୍ରେସନ୍ କରିବେ, ଅଲଗା କିଛି କାମ ନେଗ୍ଲେକ୍ଟ ହେଇଯିବ। ଆପଣ ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Cups, Seven of Swords, Seven of Pentacles। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ।
ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ ୱିଶ୍ ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଗୁଡ୍ ମେସେଜ୍ ମିଳିବ ଆଜି। ସୋସିଆଲ ମିଡ଼ିଆରେ ଆପଣ ଆଜି କିଛି ବହୁତ ଭଲ ଜିନିଷ ପୋଷ୍ଟ କରିବେ। ଆପଣଙ୍କ ପାଇଁ ଆଜି କିଛି କାମରୁ କିଛି ଲାଭ ମିଳିବ। ଖୁସି ରହିବେ। କିଛି ତ ମନର କଥା ଆଜି ପୂରଣ ହେବ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ। ଆପଣଙ୍କର କୌଣସି ଆଜି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି। ଏକୁଟିଆ ହିଁ କିଛି ଦାୟିତ୍ୱ ନେଇକି କରିବାକୁ ପଡ଼ିବ। ଓଭରଲୋଡ଼ ରହିବ ଆଜି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଜଏଣ୍ଟ ପେନ୍ ହେବା, ଅଣ୍ଟା କିମ୍ବା ପାଦର କିଛି ପ୍ରୋବ୍ଲେମ୍ ହେବ। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। କିଛି ଯାତ୍ରା କରିବାକୁ ଅଛି, ଯାତ୍ରା ଯଦି କରୁଛନ୍ତି ଭଲ କରି ପଚାରି ବୁଝିକି କରନ୍ତୁ, କାରଣ ଫାଇନାଲ୍ ଆପଣଙ୍କୁ ଯଦି ନେଗେଟିଭ୍ ମିଳିବ ଆପଣଙ୍କର ଧନହାନି, ପ୍ରାଣପୀଡ଼ା ଯିବ। ସେଥିପାଇଁକି ପଚାରି ବୁଝିକି ଯାତ୍ରା କରନ୍ତୁ। କୌଣସି ଦ୍ରବ୍ୟ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ସୁଜ୍ର ଚୋରି ହେବାର ପସିବିଲିଟି ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ବି ଅଛି, ପାଦର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Pentacles, Six of Swords, the Fool card। ଆପଣଙ୍କର ଆଜି କିଛି ଆରମ୍ଭ ହେଉଛି, କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ବି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ବି ପସନ୍ଦର ମିଳିବ। ଉପହାର କିଛି ମିଳିବାର ବି ପସିବିଲିଟି ଅଛି। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ଆପଣଙ୍କ କଥାର ଆଜି ବହୁତ ଗୁରୁତ୍ୱ ରହିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମଦଲି ଫିଗରଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, Two of Pentacles, the Strength card reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଆପଣ ଆଜି ଛନ୍ଦି ହେଇଯିବେ, କୌଣସି କାମରେ ହେଉ, କୌଣସି ଚିନ୍ତାରେ ହେଉ। ଆପଣ ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରଖନ୍ତୁ। ଏକୁଟିଆ ଅନୁଭବ କରିବେ, ନିଦ ବି ଠିକ୍ ଭାବରେ ହେବନି, କିନ୍ତୁ ଆଜି ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। ଆପଣଙ୍କ ପାଇଁ କୌଣସି କାମକୁ ନେଇକି ଆଜି ଚିନ୍ତାର କାରଣ ହେବ। ହେଲ୍ଥର ବି କେୟାର ନିଅନ୍ତୁ ଆଉ ପାଦର କେୟାର ନିଅନ୍ତୁ। ସୁଜ୍ କିଣିବାର ବି ପସିବିଲିଟି ଆଜି ଅଛି। ଆପଣ କୌଣସି ଯାତ୍ରା କରୁଛନ୍ତି ଯଦି ଆଜି କଷ୍ଟ ବି ଟିକେ ରହିବ ଆପଣଙ୍କୁ। କୌଣସି ଆଜି କଷ୍ଟକୁ ନେଇକି ଚିନ୍ତିତ ରହିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଆପଣ ଆଜି ବହୁତ ଫେଭରେବୁଲ୍ କାମ ମିଳିବ ଆପଣଙ୍କୁ। ଆପଣ କିଛି ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର୍ ଆଜି ବହୁତ ଟେନସନ୍ର କାରଣ ହେବ। ଯେଉଁଟା ବି ଅଛି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।